Hello everyone, welcome back to my channel Suchi's World. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଆମର ବାୟୁ ପ୍ରଦୂଷଣ କ'ଣ, ତା'ର ନିୟନ୍ତ୍ରଣ। ଆଜି ଆମେ ଦେଖିବା ପରିବେଶ କହିଲେ କ'ଣ ବୁଝ, ପରିବେଶ ବିଜ୍ଞାନର ପ୍ରକାରଭେଦ ଓ ବର୍ଣ୍ଣନା କରିବା ସହ ଏହାର ଗୁରୁତ୍ୱ ଆଲୋଚନା କର। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଏଇଟା ହେଉଛି ମୋର ପୁରୁଣା ନୋଟ୍, ମାନେ ମୁଁ ଯେତେବେଳେ +3 ପଢ଼ୁଥିଲି ସେତେବେଳେ ନୋଟ୍ ବନେଇଥିଲି। ତ ଏଥିରେ ଯଦି କିଛି ଭୁଲ ଥାଏ, ଅକ୍ଷର ଯଦି କିଛି ଲେଖା ଭୁଲ ଥାଏ, ତ ତାହେଲେ ସଂଶୋଧନ ନିଜେ କରିପାରିବେ। ଯେମିତିକି ସ ହଉ, ଜ ହଉ, ଏସବୁ ଯେଉଁ ତ୍ରୁଟି ଥାଏ ତାକୁ ନିଜେ ସଂଶୋଧନ କରିପାରିବେ, ନହେଲେ ମୋତେ ଜଣାଇ ପାରିବେ। ତ ଦେଖିବା ପାଇଁ, ମଣିଷର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସାମୂହିକ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥା ନିୟନ୍ତ୍ରଣ କରିବା ସହ ଉଦ୍ଭିଦ ଓ ପ୍ରାଣୀ ସମୁଦାୟକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। ଆମେ ଛୋଟବେଳୁ ପଢ଼ିଛେ, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ, ସଜୀବ, ନିର୍ଜୀବ ଇତ୍ୟାଦି ଯାହା ସବୁ ଦେଖୁଛେ, ଗଛ, ଲତା, ପ୍ରାଣୀ, ଉଦ୍ଭିଦ, ଏସବୁ ଏଗୁଡ଼ିକ ହେଲା ଆମର ପରିବେଶ। ତ ଆକୁ ଆକ୍ଷରିକ ଭାଷାରେ କହିବାକୁ ଗଲେ, ମଣିଷର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉତ୍ପାଦନ ଗୁଡ଼ିକର ସାମୂହିକ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥା, ମାନେ କୌଣସି ଅଞ୍ଚଳର ଅଞ୍ଚଳବାସୀଙ୍କ ଉପରେ ଯାହା ନିୟନ୍ତ୍ରଣ କରିବା ସହ ଉଦ୍ଭିଦ ଓ ପ୍ରାଣୀ ସମୁଦାୟଙ୍କୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। ତାପରେ ଦେଖିବା ପିସି ପାର୍କ। ପିସି ପାର୍କଙ୍କ ମତ ଅନୁଯାୟୀ ପରିବେଶ କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଓ ଏକ ନିର୍ଦ୍ଦିଷ୍ଟ ସମୟରେ ମନୁଷ୍ୟର ବେଷ୍ଟନୀକୁ ବୁଝାଇଥାଏ, ଯାହା ବିଭିନ୍ନ ଉତ୍ପାଦନର ସମାହାର ହେଲା। ପ୍ରକୃତି, ସମାଜ, ତାପରେ ଗଛ, ଲତା, ଜୀବଜନ୍ତୁ। କେବଳ ଗଛ ଲତାକୁ ନେଇକି ତ ପରିବେଶ ହେଇପାରିବନି। ଗଛ, ଲତା, ଜୀବଜନ୍ତୁ, ଗୋଟିଏ ପ୍ରକୃତି, ଗୋଟିଏ ସମାଜର ବସବାସ କରୁଥିବା ପ୍ରାଣୀମାନଙ୍କୁ ନେଇକି ପରିବେଶ ସମାଧାନ, ମାନେ ସେମାନଙ୍କର ଉତ୍ପାଦନରେ ପରିବେଶ ସମାହାର ହୋଇଥାଏ। ତାପରେ ଦେଖିବା ପି.ଏନ୍. ଏରୋରାଙ୍କ ମତ ଭିତ୍ତିରେ ପରିବେଶ ହେଉଛି ପ୍ରାକୃତିକ, ଅଜୈବିକ ଓ ଜୈବିକ ଉତ୍ପାଦନମାନଙ୍କର ସମାହାର, ଯାହା ଜୀବର ବେଷ୍ଟନୀକୁ ବୁଝାଇଥାଏ। କ'ଣ ନା ପରିବେଶ ହେଉଛି ଏକ ପ୍ରାକୃତିକ, ଅଜୈବିକ ଓ ଜୈବିକ ଉତ୍ପାଦନମାନଙ୍କର ସମାହାର, ଯାହା ଜୀବର ବେଷ୍ଟନୀକୁ ବୁଝାଇଥାଏ। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଜୈବିକ ଓ ଅଜୈବିକ ପ୍ରାକୃତିକ ପଦାର୍ଥ ରହିଅଛି, ତାହାକୁ ଆମେ ପରିବେଶର ବେଷ୍ଟନୀ ବୋଲି ବୁଝାଇଥାଏ। ସଂକ୍ଷେପରେ ଓ ସରଳ ଭାଷାରେ କହିବାକୁ ଗଲେ, ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରିଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ ଓ ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥାର ସମାହାରକୁ ପରିବେଶ କୁହାଯାଏ। ଯେମିତିକି ଅର୍ଥନୈତିକ, ସାମାଜିକ, ଜୈବିକ, ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥାର ସମାହାରକୁ। କେବଳ ସାମାଜିକ ଅବସ୍ଥାକୁ ନେଇକି ପରିବେଶ ଗଠିତ ହୋଇପାରିବ ନାହିଁ, କେବଳ ଅର୍ଥନୈତିକ ଅବସ୍ଥାକୁ ନେଇକି ପରିବେଶ ଗଠିତ ହୋଇପାରିବ ନାହିଁ, କେବଳ ଜୈବିକ ଅବସ୍ଥାକୁ ନେଇକି ପରିବେଶ ଗଠିତ ହୋଇପାରିବ ନାହିଁ। ଯେମିତିକି ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଭୌତିକ, ରାସାୟନିକ ଅବସ୍ଥାର ସମାହାରକୁ ଆମେ ପରିବେଶ କହିବା। ମନୁଷ୍ୟ ଚାରିପଟେ ବିଦ୍ୟମାନ ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଭୌତିକ ଓ ରାସାୟନିକ ଅବସ୍ଥାର ସମାହାରକୁ ପରିବେଶ ବୁଝାଇଥାଏ। ପରିବେଶ ମୁଖ୍ୟତଃ ସଜୀବ ଓ ନିର୍ଜୀବ ଉପାଦାନରେ ଗଠିତ। ପରିବେଶ ମୁଖ୍ୟତଃ କାହା ଉପରେ ଗଠିତ? ଦୁଇ ପ୍ରକାରର, ସଜୀବ ଆଉ ନିର୍ଜୀବ। ତାପରେ ଦେଖିବା ପରିବେଶର ବିଭକ୍ତିକରଣ। ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମାନବୀୟ ପରିବେଶ। ତ ପ୍ରାକୃତିକ ପରିବେଶ କାହାକୁ କହିବା? ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସମାହାରକୁ ବୁଝାଇଥାଏ। ଏଗୁଡ଼ିକ ମଧ୍ୟ ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଓ ଅଶ୍ମମଣ୍ଡଳ ମାଧ୍ୟମରେ ବିଭକ୍ତ ହୋଇଥାଏ। ତାହା ସହିତ ପ୍ରାକୃତିକ ପରିବେଶ ଜୈବିକ ଓ ଅଜୈବିକ ପରିବେଶ ଭାବରେ ବିଭକ୍ତିକରଣ ହୋଇଥାଏ। ଆପଣ ଜାଣିଥିବେ ବାୟୁମଣ୍ଡଳ କ'ଣ, ଜୈବମଣ୍ଡଳ କ'ଣ, ଅଶ୍ମମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ। ପ୍ରାକୃତିକ ପରିବେଶକୁ ଏ ଚାରି ଭାଗରେ ବିଭକ୍ତ ହୋଇଛି। ଜଳ, ସ୍ଥଳ, ବାୟୁ, ଉଦ୍ଭିଦ, ପ୍ରାଣୀମାନଙ୍କର ସମାହାରକୁ ପ୍ରାକୃତିକ ପରିବେଶ କୁହାଯାଏ, ଯେଉଁଥିରେ କି ଯାଉଛି କ'ଣ? ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ। ତା ସହିତ ପ୍ରାକୃତିକ ପରିବେଶ ଜୈବିକ ଓ ଅଜୈବିକ ପରିବେଶ ଭାବରେ ବିଭକ୍ତିକରଣ କରାଯାଇଥାଏ। ତାପରେ ଦେଖିବା ମାନବୀୟ ପରିବେଶ କ'ଣ? ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଘଟାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ମଣିଷ ଦ୍ୱାରା ସୃଷ୍ଟ ନୂତନ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ଏହା ସାଧାରଣତଃ ଦୁଇ ପ୍ରକାରର। ମାନବୀୟ ପରିବେଶ କହିଲେ କ'ଣ ବୁଝେ? ଯେଉଁ ପ୍ରକୃତିର ଯେଉଁ ପରିବେଶଟା ଗଢ଼ି ଉଠିଥିଲା, ଆମେ ତାକୁ ଚେଞ୍ଜ କରି, ମାନେ ଆମ ନିଜ ଇଚ୍ଛାରେ, ନିଜ ବିଳାସପୂର୍ଣ୍ଣ ଜୀବନ ଅନୁସାରେ ଆମେ ଯାହାକୁ ପରିବର୍ତ୍ତନ କରୁଛେ, ଆମେ ନିଜ ଦ୍ୱାରା ଯାହା ସୃଷ୍ଟି କରୁଛେ, ସେଇ ନୂତନ ପରିବେଶକୁ ଆମେ ମାନବୀୟ ପରିବେଶ କହିବା। ତାପରେ ମାନବୀୟ ପରିବେଶ ଦୁଇ ପ୍ରକାରର କ'ଣ କ'ଣ ନା ଜନସଂଖ୍ୟା ଓ ଜନବସତି, ସାମାଜିକ ଓ ରାଜନୈତିକ ପରିସ୍ଥିତି। କ'ଣ? ଜନସଂଖ୍ୟା ଓ ଜନବସତି ଆଉ ସାମାଜିକ ଓ ରାଜନୈତିକ ପରିସ୍ଥିତି। ମାନବୀୟ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାହେଲା, କ'ଣ କ'ଣ ହେଲା? ଜନସଂଖ୍ୟା ଓ ଜନବସତି, ସାମାଜିକ ଓ ରାଜନୈତିକ ପରିସ୍ଥିତି। ଏପଟେ ପ୍ରାକୃତିକ ପରିବେଶକୁ ଚାରି ଭାଗରେ ବିଭକ୍ତ କରାହେଲା, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ। ତ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ହେଉଛି ଭୌତିକ, ଭୌତିକରେ ଯିବ। ତାପରେ ପ୍ରାଣୀ ଆଉ ଉଦ୍ଭିଦ ହେଉଛି ଜୈବିକ। ହେଲା, ପ୍ରାଣୀ ଉଦ୍ଭିଦ କ'ଣ? ଜୈବିକ। ତ ତାପରେ ଆମେ ଦେଖିବା କ'ଣ ଏହାର ଗୁରୁତ୍ୱ। ପରିବେଶ କହିଲେ ମାନେ ଆମ ପରିବେଶଟା ଆମ ଜୀବନଶୈଳୀ ପାଇଁ କେତେ ଗୁରୁତ୍ୱ। ପରିବେଶ ବିଜ୍ଞାନର ଗୁରୁତ୍ୱ କହିଲେ, ପରିବେଶ ଅଧ୍ୟୟନ ଆମର ପରିବେଶ ଓ ଏହାର ବିଭିନ୍ନ ଉତ୍ପାଦନର ଜ୍ଞାନ ପ୍ରଦାନ କରେ, ଯାହାଫଳରେ ଆମେ କିପରି ଆମ ପରିବେଶକୁ ଠିକ୍ ରଖିପାରିବା ସେ ବିଷୟରେ ଅବଗତ ହୋଇପାରୁ। ପରିବେଶ ଆମକୁ କ'ଣ କରେ ନା ପରିବେଶ ବିଷୟରେ ଜ୍ଞାନ ଅଧ୍ୟୟନ କରେ, ଯାହାକୁ ଆମେ ପରିବେଶକୁ ସଂରକ୍ଷିତ କରି ରଖିପାରିବା, ସଂରକ୍ଷଣ କରି ରଖିପାରିବା ଏବଂ ଆମେ ସେ ବିଷୟରେ ଅବଗତ ହୋଇପାରୁ। ପୃଥିବୀ ପୃଷ୍ଠରେ କାହିଁକି ଜୀବଜଗତ ତିଷ୍ଠି ରହିଛି, ଏହା ଆମକୁ ଅବଗତ କରାଏ। ପରିବେଶ କ'ଣ କରେ ନା ପୃଥିବୀ ପୃଷ୍ଠରେ କାହିଁକି ଜୀବଜଗତ ବଞ୍ଚି ରହିଛି, ତାହା ଆମକୁ ଅବଗତ କରାଏ। ତାପରେ ତାପର ପଏଣ୍ଟ ଦେଖିବା, ବଣ୍ଟନ ଏବଂ ପରିବେଶ ପ୍ରଦୂଷଣ ସମ୍ପର୍କରେ ଜ୍ଞାନ ପ୍ରଦାନ କରେ। ପରିବେଶ ପ୍ରଦୂଷଣ କେମିତି ହେବ, ପରିବେଶ କେମିତି ହେଉଛି, ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରିତ କେମିତି କରିବା, ତାର ପ୍ରଭାବ କେମିତି ଲୋକମାନଙ୍କ ଉପରେ ପଡ଼ୁଛି, ସେ ବିଷୟରେ ଆମକୁ ଅବଗତ କରେ ଏବଂ ବଣ୍ଟନ, ପରିବେଶ ପ୍ରଦୂଷଣ ବଣ୍ଟନ ଉପରେ ବି ଆମକୁ ଅବଗତ କରାଏ। ତାପରେ ପଏଣ୍ଟ, ଜନସଂଖ୍ୟା ବୃଦ୍ଧିକୁ କିପରି ଅବରୋଧ କରାଯାଇପାରିବ, ଏହା ବିଷୟରେ ସୂଚନା ଦିଏ। ପରିବେଶ ଆମକୁ କ'ଣ କରେ? ଆମେ ଯେଉଁ ସବୁ ଯେଉଁଭଳି ଭାବରେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ତାହାକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ଆମକୁ ସୂଚନା ଦିଏ। ତାପରେ ପଏଣ୍ଟ, ଏହାଦ୍ୱାରା ପରିବେଶର ପ୍ରଭାବ ଓ ଅସୁବିଧା ସମ୍ପର୍କରେ ଜାଣି ହୁଏ। ନା କ'ଣ କରିବେ, ଯେତେବେଳେ ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିପାରୁଛେ, କିଛି ତ ପ୍ରୋସେସ୍ ଦ୍ୱାରା କରିପାରୁଛେ ନା, ତ ପରିବେଶ ଆମକୁ ଏହାର ପ୍ରଭାବ ଓ ଅସୁବିଧା ସମ୍ପର୍କରେ ସୂଚନା ଦିଏ। ବୈଜ୍ଞାନିକ ଜ୍ଞାନ ଆହରଣ କରିବା ପାଇଁ ଉପଯୋଗୀ ହୋଇଥାଏ। ପରିବେଶ ଆମକୁ ବୈଜ୍ଞାନିକ ଜ୍ଞାନ ଆହରଣ କରିବା ପାଇଁ ଉପଯୋଗୀ। ଆମେ ଯଦି ଏଇ ଚାପ୍ଟରଟା ଆମର ବୁକ୍ରେ ନଥାନ୍ତା, ତ ଆମେ ପରିବେଶ ବିଷୟରେ କିଛିଟା ଜାଣିପାରିଥାନ୍ତେ କି? ଜାଣିପାରିନଥାନ୍ତେ ନା। ତ ଏହାକୁ ଆମକୁ ଅଧିକ ଜ୍ଞାନ ବା ବୈଜ୍ଞାନିକ ଜ୍ଞାନ ଆହରଣ କରିବା ପାଇଁ ଉପଯୋଗୀ ହୋଇଥାଏ। ତାପରେ ପଏଣ୍ଟ, ଏହା ବିଭିନ୍ନ ପ୍ରକାର ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଅବଗତ କରେ। ପରିବେଶ କ'ଣ କରେ ନା ଯେଉଁ ସବୁ ରୋଗ ହେଉଛି, ପରିବେଶ, ବାୟୁ ପ୍ରଦୂଷଣ ଏସବୁ ମାଧ୍ୟମରେ ଯେଉଁ ସବୁ ରୋଗ ହେଉଛି, ତାହାର କାରଣ ଓ ନିରାକରଣ ସମ୍ପର୍କରେ ଅବଗତ କରେ। ତାପରେ ପଏଣ୍ଟ, ପରିସଂସ୍ଥା ସମ୍ପର୍କରେ ଅବଗତ କରେ। ପରିସଂସ୍ଥା କ'ଣ, ପରିସଂସ୍ଥାରେ କ'ଣ କ'ଣ ଯାଉଛି, କିଏ କିଏ ଅନ୍ତର୍ଭୁକ୍ତ, ତ କେଉଁ ଜୈବିକ ଅଜୈବିକ ଉପାଦାନ ଅନ୍ତର୍ଭୁକ୍ତ, ସେସବୁ ବିଷୟରେ ଆମକୁ ପରିବେଶ ଅବଗତ କରାଏ। ତାର ବୃକ୍ଷରୋପଣ ସମ୍ପର୍କରେ ଅବଗତ କରାଏ। ଏଇଟା ହେଲା ମୁଖ୍ୟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୃକ୍ଷ ଉଦ୍ଭିଦ ଜଗତ ବିନା ପରିବେଶ କ'ଣ ଅବିଭାଜ୍ୟ। ତେଣୁ ବୃକ୍ଷରୋପଣ ସମ୍ପର୍କରେ ପରିବେଶ ଆମକୁ ଅବଗତ କରାଏ। ତ ଏ ଥିଲା ଆପଣମାନଙ୍କର କୋଶ୍ଚିନ୍ କ'ଣ ନା ପରିବେଶ କହିଲେ କ'ଣ ବୁଝ, ପରିବେଶ ବିଜ୍ଞାନର ପ୍ରକାରଭେଦ ଏବଂ ଏହାର ଗୁରୁତ୍ୱ। ତ ଆପର କ୍ଲାସ୍ରେ ଆମେ ଦେଖିବା ଖାଦ୍ୟ ଶୃଙ୍ଖଳା, ଖାଦ୍ୟ ଜାଲିକା। ତ ଯେଉଁମାନେ ଭିଡ଼ିଓଟିକୁ ଯେଉଁମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ +3 ଫାର୍ଷ୍ଟ ଇୟର୍ର ମୁଁ ଆଉ କେଉଁ ସବଜେକ୍ଟ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ମୋତେ କମେଣ୍ଟରେ ଜଣାନ୍ତୁ।